ନମସ୍କାର, MBC news at 3 କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। କରୋନାରେ ଗଲା ଆଉ 5 ଜୀବନ। ଗଞ୍ଜାମରେ 3 ଓ ଭୁବନେଶ୍ୱରରେ 2 ଜଣଙ୍କ ମୃତ୍ୟୁ। ତେଣେ ଆହୁରି 495 ପଜିଟିଭ ଚିହ୍ନଟ, 140 ସ୍ଥାନୀୟ ସଂକ୍ରମିତ। କ୍ୱାରେଣ୍ଟିନ୍ ସେଣ୍ଟରରୁ 355। ଗଞ୍ଜାମରେ ବିଗିଡ଼ି ଚାଲିଛି ସ୍ଥିତି। 2 ଆଇଏଏସ୍ ଓ ସ୍ପେଶାଲ ଏଡିଏମ୍ ନିଯୁକ୍ତ, ଆହୁରି ଗଲେ 6 ଓଏସ୍ ଅଧିକାରୀ। ତେଣେ ଆସନ୍ତା 8 ତାରିଖ ଯାଏଁ କଟକ ସହର ସଟ୍ଡାଉନ୍। ଚଳିତ ବର୍ଷ ମହାଦେବଙ୍କୁ ଜଳଲାଗି ବନ୍ଦ। ଶ୍ରାବଣରେ ଶୈବପୀଠ ଯାଇପାରିବେନି ବୋଲବମ୍ କାଉଡ଼ିଆ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ ନିଷ୍ପତ୍ତି। କରୋନା ସଙ୍କଟ ବେଳେ ଆୟକରଦାତାଙ୍କୁ ସାମୟିକ ଆଶ୍ୱସ୍ତି। ରିଟର୍ଣ୍ଣ ଫାଇଲ୍ ଅବଧି ବଢ଼ାଇଲେ କେନ୍ଦ୍ର ସରକାର। ନଭେମ୍ବର 30 ଯାଏଁ ଭରି ହେବ ଇନକମ୍ ଟ୍ୟାକ୍ସ। ଏବଂ ଶ୍ରୀକ୍ଷେତ୍ରରେ ଆଜି ନୀଳାଦ୍ରି ବିଜେ ନୀତି। 12 ଦିନର ଲୀଳା ସାରି ବଡ଼ଦେଉଳ ରତ୍ନ ସିଂହାସନକୁ ଫେରିବେ ଶ୍ରୀଜୀଉ। ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କର କରିବେ ମାନଭଞ୍ଜନ।